ଅପହରଣରୁ ନିଜକୁ ବଞ୍ଚାଇଲେ ଯୁବକ। ଚିକିତ୍ସା କରାଇବାକୁ କହି ଘରୁ ଡାକି ନେଇଥିଲେ, ହେଲେ ଜାଣିନଥିଲେ ତାଙ୍କର ଅପହରଣ କରାଯାଉଛି। ଯେତେବେଳେ ଜାଣିଲେ ଅପହରଣ ହେଉଛି, ସେତେବେଳେ ସେ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଲେ ଯୁବକ ଜଣକ। ଏଭଳି ଫିଲ୍ମ ଷ୍ଟାଇଲର ଘଟଣା ଦେଖିବାକୁ ମିଳିଛି କପ୍ତିପଦା ରାସ୍ତାର ଭୀମତାଳି ଛକ ନିକଟରେ। ସୂଚନା ଅନୁସାରେ ଉଦଳା ଥାନା ଆଦିପୁର ଗ୍ରାମର ଯୁବକ ବାଲିଆ ମାରାଣ୍ଡି କିଡନୀ ରୋଗ ନିମନ୍ତେ ଦେଶୀ ଚିକିତ୍ସା କରନ୍ତି। ହଠାତ୍ ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତି ଆସି ତାଙ୍କୁ ଜଣେ ରୋଗୀ ଚିକିତ୍ସା କରିବା ନିମନ୍ତେ ଇଟାଗଡ଼ ଗ୍ରାମକୁ ଡାକିଥିଲେ। ହେଲେ ସେଠାରୁ ରୋଗୀ ଜଣକ ଉଦଳା ଡାକ୍ତରଖାନାରେ ଥିବା କହି ବାଲିଆଙ୍କୁ ଏକ ବୋଲେରୋରେ ବସାଇ ଉଦଳା ଆଣିଥିଲେ। କିନ୍ତୁ ଡାକ୍ତରଖାନା ନ ନେଇ ବାଲିଆକୁ କପ୍ତିପଦା ଅଭିମୁଖେ ନେଇଯାଇଥିଲେ। ବାଲିଆ ବୋଲେରୋ ଭିତରେ ଏହାକୁ ବିରୋଧ କରିବାରୁ ତାଙ୍କ ବେକରେ କଟୁରୀ ଏବଂ ଭୁଜାଲି ଲଗାଇ ତାଙ୍କୁ ମାରିଦେବେ ବୋଲି କହିଥିଲେ ଅପହରଣକାରୀ। ଏହାପରେ ନିଜକୁ ବଞ୍ଚାଇବା ପାଇଁ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ ବାଲିଆ ମାରାଣ୍ଡି।
ସେଇ କିଡ଼ନୀ ବାବଦରେ ଔଷଧ ଦେବା ପାଇଁ ଆଉ ଇଟାଗଡ଼ର ମୋତେ ସେଇ ଘରୁ ବାଇକ୍ର ନେଇ ଆଣିଲେ। ଦେଇକି ସେମାନେ ଡାକିଲେ ବୋଲେରୋ, ବୋଲେରୋର ମୋତେ ଉଦଳା ମେଡ଼ିକାଲ ବୋଲି ଆଣିଲେ। ଆଉ ସେଇ ମେଡ଼ିକାଲ ବା ନ ଆଣିକି ଗାଡ଼ି ସିଏ ଏଇ କପ୍ତିପଦା ରୋଡ଼ର ଗାଡ଼ି ଯେତେବେଳେ ଖେଦିଲେ, ଭାଇ ମୋତେ କୁଆଡ଼େ ନେଉଛି? ଆଉ ଜଣେ ଆମ ସାଙ୍ଗରେ ଇଟାଗଡ଼ ଲୋକ ଥିଲେ, ସେମାନେ ବାଟରେ ଓହ୍ଲେଇଗଲେ ମତିବା ପାଇଁ। ଆଉ ଯେତେବେଳେ ସେମାନେ ମତିବା ପାଇଁ ଓହ୍ଲେଇଗଲେ, ସେ ପବନ ଭଳିଆ ଗାଡ଼ି ଖେଦିଲେ। ପବନ ଭଳିଆ ଗାଡ଼ି ଯେତେବେଳେ ଖେଦିଲେ, ଭାଇ ମୋତେ କିଆଡ଼େ ନେଉଛି କିଆଡ଼େ? ସେ ମୋତେ କୁଟୁରି ବେକରେ ବସେଇଲା, କହିଲା ହରି କରିବ ନାହିଁ, ନହେଲେ ମାରିଦେବି। ଦେଇକି ମୁଁ ବହୁତ ହରି କଲି। ଦେଇକି ମୋତେ ମାଡ଼ ଦେଲା, ମାଡ଼ ଦେଲା ଏଇ ମୁଣ୍ଡରେ। ମୁଣ୍ଡରେ ଯେତେବେଳେ ମାଡ଼ ମୋତେ ଦେଇଛି, ଆଉ ମୁଁ ଜୋରରେ ଦୁଇ ହାତର ଟାଣିକି ସେଇ ଝରକାଟାକୁ ଖୋଲି ଦେଇକି ଡେଇଁ ପଡ଼ିଲି।
ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସେ ସେଠାରେ ଏବେ ଚିକିତ୍ସିତ ହୋଇ ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଅପହରଣକାରୀମାନେ ବାଲିଆଙ୍କୁ କୁଆଡ଼େ ନେଉଥିଲେ ଏବଂ କ'ଣ ପାଇଁ ଅପହରଣ କରୁଥିଲେ, ତାହା ଏବେ ସ୍ପଷ୍ଟ ହୋଇନି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।